ଇ କଥାବାର୍ତ୍ତା ମତେ ବୁଝେ ସୁଝେଇକିରି କହିବା ବୋଇଲେ ମୁଇଁ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମି।
ବାବୁରେ ସଖା ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ।
ଛୁଆକୁ।
ଆମେ ଡାକିଛୁ, ଆମର କଥା ମାନିକିରି ଯିବ, ଆମର ଖାଇବ, ଆମର ପିଇବ, ଫେନ୍ ଆମକୁ ତୁମେ ଏନ୍ତା କଥାବାର୍ତ୍ତା ପଚରାବ?
ନାଇଁ, କେନ୍ତି ନାଇଁ ପଚରାତି? ସବୁଆଡେ ତ ଲୋକ ହୁଲାଜାରି କରିଦେଲେ ନା।
ହୋ।
ବାବୁରେ ସଖା, ସଖା, କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଇଲେ?
ଆହା, କୁଜନ ଲୋକ କୁମାର ସୁଜନ ମିଲଇରେ, ମୂର୍ଖକୁ ନ ରୁଚେ ବେଦ। ଆରେ ଲମ୍ପଟି ନାରୀକେ ପତି ନ ରୁଚଇ, ଆଗ ଲମ୍ପଟି ନାରୀକେ ପତି ନ ରୁଚଇ, ରମ୍ଭା କି ଜାଣେ ସୁଆଦ ଗୋ ଦୂତିକା, ମୁଖେ ଲଜ୍ଜା ନାହିଁ ତୋର। ବାବୁରେ, କୁଜନ ଲୋକକୁ ସୁଜନ ମିଲାଇ, ମୂର୍ଖକୁ ନ ରୁଚେ ବେଦ।
ହଁ।
ଯାର ତୁଣ୍ଡରେ କୁପ୍ରକୃତି ଅଛି, ତାର ବ୍ୟବହାର କୁପ୍ରକୃତି, ସେ ତାକେ କୌଣସି ଆଗରେ ଆଶ୍ରୟ ନାଇଁ ମିଲେ। କୁଜନ ଲୋକକୁ ସୁଜନ ମିଲାଇ, ମୂର୍ଖକୁ ନ ରୁଚେ ବେଦ।
ହଁ।
ମୂର୍ଖକେ ଯେତେ ଖଣ ପୁରାଣ ଧରେଇ ଦେ, ସେ କାଣା ଦେଖବା ଖାଲି ଜାଣିଛୁ ତ?
ଖାଲି ଫଟୋ ଦେଖବା ହେ।
ଦୁଇ ପଦ ବୁଝାବାଲେ ଜାନବା।
ନାଇଁ ଜାଣେ ପିଲା।
ବାବୁରେ, ବିଟପୀ ସ୍ତ୍ରୀକୁ ପତି ନ ରୁଚଇ, ଯେଉଁ ସ୍ତ୍ରୀ ନିଜର ପତି ଥାଇକିରି ଅନ୍ୟ ପତିବ୍ରତା କରସି, ସେନୁ ବର ବିଟପୀ ନାରୀ ସଂସାର ମଧ୍ୟରେ ନି ପାଉ।
ହଁ। ହୋ।
ବାବୁରେ, ନିଜର ମନୁଷ୍ୟର ଆୟୁଷ ଯଦି 80 ବର୍ଷ ଥିବା ବେଲେ, 40 ବର୍ଷ ମୃତ୍ୟୁ ହେଇଯିବା।
ହଁ। क्या बात!
ସଖା, କୁଜନ ଲୋକକୁ ସୁଜନ ମିଲାଇ, ମୂର୍ଖକୁ ନ ରୁଚେ ବେଦ।
ହଁ।
ବିଟପୀ ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୂଳର ସ୍ୱାଦ।
ହଁ।
ରମ୍ଭା ମାନେ ହେଲେ ଏ କଦଳ ଗଛ।
କଦଳ ଗଛ।
କଦଳ ଗଛ ହେଇକିରି କୁଇଲି ହେମି ବୋଲୁଛନ୍।
ନାଇଁ ହେ।
ଦୂତୀ ଗୋ, ତୁମେ ଯେନ୍ଟା ପଚରେଛ ହେ କଥା କହିଲେ ତୁମେ ଯିବ?
ହଁ, ହେ କଥା କହିଦେଲା ପରେ ବିଶ୍ୱାସ କରମି ଆର୍ ଯିମି।
ଆଗ ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ଆହା।
ଆଗ ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ଇଏ ମା।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ।
ଆହା।
ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି।
ହଏ, ହଏ।
ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ବାବୁରେ, ଏଇଟା ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର।
ରାଇ।
ଯେ ସେଇ ଯୁଗରେ ପତି ପତ୍ନୀ ହେଇକିରି ଆମର ଜନ୍ମ ହୋଇଥିଲେ। ସେ ଯୁଗର ଶେଷ ହେବା ସମୟରେ ରାଇ କହିଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ।
କାଣା?
ମତେ ବାର ବାର କହିଲେ ଗୋଟେ କଥାଟେ ଲୁକାଲ ବୋଲେ।
କାଁ ବୋଇଲେ?
ଆଗ ଆଶ୍ଚର୍ଯ୍ୟ ହୋଇ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ହଏ ଗୋ।
ଆଗ ରାଇ କହିଲେ, ହେ ଚୋରା ପିରତି।
ଏ ମା।
କେଉଁ ପ୍ରକାରେଣ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ହଁ, ହଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଗୋ ଚୁରା ପ୍ରୀତି ନୁହେଁ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟର ଗୋ ଚୁରା ପ୍ରୀତି ନୁହେଁ। ମୋର ଦୂତିକା ମୋର ଗେହ୍ଲେଇ ଗୋ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ବାବୁରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନି ହେବେ।
ନାଇଁ ହୁଏ। ମାମୁ।
ଓ।
ଠିକ କହୁଛେ ପିଲା ଗୋ।
କାଁ ବୋଇଲା ଯେ?
ତୁଇ ନାଇଁ ବୁଝି ପାରବା।
ଓହୋ।
ତୁଇ ପାନ୍ଥ ତ ଟାକା ବୋଲଛେ।
ଦୂତୀ ଗୋ, ଯଦି ଘରେ ସ୍ୱାମୀ ସ୍ତ୍ରୀ ଥିଲେ, କେବେ ଚୁରା ପ୍ରୀତି ନି ହୁଏ।
ହଁ। ନାଇଁ, ନାଇଁ।
ଚୁରା ପ୍ରୀତି କାହାକେ କୁହାଯାଏସି?
କାହାକେ ଗୋ?
ଯେନ୍ ଧରା ପଡଲେ ଠେସନ୍ ଯେନ୍।
ମେରାକେ ମେରା ଯେନ୍।
ହଁ। ବାବୁରେ, ରାଇ କହିଲେ, ପ୍ରଭୁ ମତେ ଚୁରା ପ୍ରୀତି ଦରକାର। ମୁଇଁ ଆଶୀର୍ବାଦ ସହିତ ବରଦାନ ଦେଇଦେଲି।
ହଁ।
ଯେ ଏଇ ଯୁଗ ମଧ୍ୟରେ ଚୁରା ପ୍ରୀତି ନି ହୁଏ।
ନାଇଁ ହୁଏ, ନାଇଁ ହୁଏ।
କେନ୍ ଯୁଗ ହେବା?
କେନ୍ ଯୁଗେ ଗୋ?
ଏଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ।
ହଁ।
ପୁଣି ଯେତେବେଳେ ସତ୍ୟ ଯୁଗ ଆସବା, ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ହେଲେ ମୁଇଁ ନୃସିଂହ ହେମି।
ହଁ। ହଁ।
ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି।
ହଁ।
ହେଲେ କେନ୍ ଯୁଗେ ଆମର ଚୁରା ପ୍ରୀତି ଅଛେ?
କେନ୍ ଯୁଗେ?
କେନ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ଏ ମା।
ଚୁରା ପିରତି ହେବ ବଡ ମଜା।
ହଏ, ହଏ।
ଇ ଗୋପେ ସିନେ ଜାଣିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ।
ଆହା।
ଆରେ ଗୋପ ଲୋକାନୁ ଜାଣୁଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି।
ମାଇ ଭଞ୍ଜା।
ହେଲେ ରାଧା କୃଷ୍ଣ ତ ଆମେ ପତି ପତ୍ନୀ ଗୋ ଦୂତୀ। ଆଗ ବିଧାତା ଲେଖନରେ କେ କରିବ ଆନ।
ଆହା।
ଆର୍ ଭଣେ ଅଧମ ବିପିନ ପ୍ରାଣଧନ, ରାଧା ଠାରେ ମୋର ମନ।
ଆମେ ରାଧା କୃଷ୍ଣ ମାଇ ଭଞ୍ଜା ହେଲେ ବି ଆମର ଚୁରା ପ୍ରୀତି ହେସି।
ହେନ୍ତା କା?
ସେମାନେ ଆମେ ପତି ପତ୍ନୀ।
ଓହୋ।
ଆମେ ତ ସେ ଗୋପପୁର ଦେଖବାର ସରା ଚୁରା ପ୍ରୀତି କମୁ ବୋଲି କରି ମାଇ ଭଞ୍ଜା ମାନ୍ୟଟେ ଖଞ୍ଜି ଦେଇଛୁ।
ହଁ। ହଏ। ଖଞ୍ଜା ଖୁଞ୍ଜି ହେଇଛେ।
ହୟ ହୟ।
ଠିକ କହୁଛେ ଗୋ ମାମୁ।
ହୋ।
ଏ ବାବୁ ଗୋ।
ବାବା।
ପରେ ତାହାର ରାଧା କି ଆନଦେଲେ ଜି ଚଲେ ନେ।
ହଁ, ତମେ ବାଧ୍ୟ ଯିବାକେ ପଡବା।
ଯେ ଯିବାଟା ଯିବି, କିଛି କଥା ନାହିଁ।
ଏ ଖାଏ ଚौ ମୋର କନକ ଚମ୍ପା। ଏ ଖାଏ ଚौ ମୋର କନକ ଚମ୍ପା।
ହଏ ଗୋ, ହଏ ଗୋ।
ଇମର ମନ ନାଇଁ କରେ ଗିଲାରେ ଖାଏ ଯାଅ। ହୟ ରେ ଖାଏ ଯାଅ ମୋର କନକ ଚମ୍ପା।
କେତେ ଗୁଲଗୁଲା।